ମନ୍ତ୍ରୀ ଦର କହିବେ ନାହିଁ। କାହିଁକି ୩୫ ଟଙ୍କା କହିଲେ, ରାତିରେ ଦେଖିଲେ ବେଳକୁ ୫୦ ଟଙ୍କାରେ ବିକ୍ରି ହେଉଛି। ଏମିତି କରିକି ନିଜେ ଅପଦସ୍ତ ହେଉଛନ୍ତି, ସରକାର ବି ଅପଦସ୍ତ ହେଉଛନ୍ତି। ନବୀନଙ୍କ ପ୍ରତି ଏବେ ବି ଲୋକଙ୍କ ଭିତରେ ଲୋକପ୍ରିୟତା ରହିଛି, ଗ୍ରହଣୀୟତା ଅଛି, ସେଟାକୁ ଆପଣ ଅସ୍ୱୀକାର କରିପାରିବେନି। ଭାରତୀୟ ଜନତା ପାର୍ଟି ସରକାର କରିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବି ଲୋକ ମୁରବୀ ବୋଲି ମାନୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଲୋକପ୍ରିୟତା ନାହିଁ ବୋଲି କେହି କହିପାରିବେ ନାହିଁ। ତ ନବୀନଙ୍କ ବିକଳ୍ପ ହେବା ପାଇଁ ହେଲେ ସମୟ ଲାଗିବ। ଆପଣ ଦେଖନ୍ତୁ, ନବୀନ ବାବୁ ରାତାରାତି ଆସିକି ବଡ଼ ଲୋକ ଏତେ ଲୋକପ୍ରିୟ ହେଇପାରିନଥିଲେ, ତାଙ୍କୁ ବି ସମୟ ଲାଗିଥିଲା ଲୋକପ୍ରିୟ ହେବା ପାଇଁ। ହଁ, ସେମିତି ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କିଛି ବର୍ଷ ପରେ ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେବେ, ଲୋକପ୍ରିୟ ହେଇପାରିବେ, ତାଙ୍କର ବିକଳ୍ପ ବି ହେଇପାରିବେ। ୨୫-୨୪ ବର୍ଷର ଗୋଟେ ସରକାର ଯାଇଛି, ନବୀନବାବୁଙ୍କ ଲୋକପ୍ରିୟତା ଆଜି ବି ଲୋକଙ୍କ ଭିତରେ ଅଛି। ତ ନିହାତି ଭାବରେ କ୍ଷମତାକୁ ଆସିଯାଇଛନ୍ତି, ପରବର୍ତ୍ତୀ ସମୟରେ ନିଜ ଦଳକୁ, ନିଜ ସରକାରକୁ ମଜବୁତ କରିବା ପାଇଁ ହେଲେ ଓଡ଼ିଶାରେ ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ହଁ, ତୃଣମୂଳ ସ୍ତରରେ ଲୋକମାନଙ୍କର ତାଙ୍କର ଗୋଟେ ସମୟରେ ତାଙ୍କର କ୍ୟାଡର ନଥିଲେ, ଏବେ ତାକୁ କେମିତି ସଭ୍ୟ ସଂଗ୍ରହ ଅଭିଯାନ ଚଲେଇଛନ୍ତି, ଦଳକୁ ଅଧିକ କେମିତି ମଜବୁତ କରିବେ, କେଉଁ ଠିକଣା କେଉଁ ରାସ୍ତା ଆଧାରରେ ଗଲେ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ନିର୍ବାଚନରେ ଦେଇଥିଲେ ତାକୁ କେତେ ଦୂର ପୂରଣ କରାଯାଇପାରିଛି, ଲୋକ କେତେ ଦୂର ସନ୍ତୁଷ୍ଟ ଅଛନ୍ତି, ସେ ସମସ୍ତ ଦିଗକୁ ଅନୁଧ୍ୟାନ କରିବା ପାଇଁ ଓ ପରବର୍ତ୍ତୀ ରଣନୀତି କରିବା ପାଇଁ କେନ୍ଦ୍ର ଭାଜପା ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଏବେ ଗୁରୁତ୍ୱ ଦେଉଛି। ନବୀନଙ୍କ ବିକଳ୍ପ କ'ଣ? ନବୀନ ତ ନିଜେ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ଅଛନ୍ତି। ନବୀନଙ୍କ ପ୍ରତି ଏବେ ବି ଲୋକଙ୍କ ଭିତରେ ଲୋକପ୍ରିୟତା ରହିଛି, ଗ୍ରହଣୀୟତା ଅଛି, ସେଟାକୁ ଆପଣ ଅସ୍ୱୀକାର କରିପାରିବେନି। ଭାରତୀୟ ଜନତା ପାର୍ଟି ସରକାର କରିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବି ଲୋକ ମୁରବୀ ବୋଲି ମାନୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଲୋକପ୍ରିୟତା ନାହିଁ ବୋଲି କେହି କହିପାରିବେ ନାହିଁ। ତ ନବୀନଙ୍କ ବିକଳ୍ପ ହେବା ପାଇଁ ହେଲେ ସମୟ ଲାଗିବ। ଆପଣ ଦେଖନ୍ତୁ, ନବୀନ ବାବୁ ରାତାରାତି ଆସିକି ବଡ଼ ଲୋକ ଏତେ ଲୋକପ୍ରିୟ ହେଇପାରିନଥିଲେ, ତାଙ୍କୁ ବି ସମୟ ଲାଗିଥିଲା ଲୋକପ୍ରିୟ ହେବା ପାଇଁ। ହଁ, ସେମିତି ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି କିଛି ବର୍ଷ ପରେ ଲୋକଙ୍କର ଦ୍ୱାରା ଗ୍ରହଣୀୟ ହେବେ, ଲୋକପ୍ରିୟ ହେଇପାରିବେ, ତାଙ୍କର ବିକଳ୍ପ ବି ହେଇପାରିବେ। ଦେଖନ୍ତୁ, ଆଳୁଟା ସବୁ ସମୟରେ ସବୁ ବର୍ଷ ଆଳୁ ଦର ବୃଦ୍ଧି ଘଟେ। ହଁ, ନିହାତି ଭାବରେ ମାସେ ୧୫ ଦିନ ସେ ସବୁ ବର୍ଷ, ଯେହେତୁ ଆଳୁରେ ଆମେ ସ୍ୱାବଲମ୍ବୀ ନୁହଁ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁ, ପଶ୍ଚିମବଙ୍ଗ ଉପରେ। ତେଣୁ ପଶ୍ଚିମବଙ୍ଗ ତାର ବିଭିନ୍ନ ସମୟରେ ବିଭିନ୍ନ ମୌକା ଦେଖି ସେ ଆମକୁ ହଇରାଣ ହରକତ କରୁଛି। ହେଲେ ଏଇଟା କେମିତି ଗୋଟେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସର୍ଟ ଆଉଟ୍ ହେଇପାରନ୍ତା। ବିଗତ ୨୫ ବର୍ଷ ଧରି ସେ ସମସ୍ୟା ସମାଧାନ ହେଉଥିଲା, ମାସେ ଭିତରେ ବି ସମାଧାନ, ମାସେ ୧୫ ଦିନ ପରେ ମଧ୍ୟ ଆଳୁ ସ୍ୱାଭାବିକ ହେଉଥିଲା। ଏଥର କାହିଁକି ଟିକେ କେଉଁ କାରଣରୁ, ନିଶ୍ଚିତ ଭାବରେ ତା ରାଜନୈତିକ କାରଣ ଥାଇପାରେ ବା ଭିନ୍ନ କାରଣ ଥାଇପାରେ, କେଉଁଥିପାଇଁ ଏଇ ସମସ୍ୟାଟା। ଦେଖନ୍ତୁ, ଗୋଟେ ଥର ଗୋଟେ ପର୍ଯ୍ୟାୟ ବହୁତ ସମୟ ଧରିକି ଦର ବୃଦ୍ଧି ହେଲା, ଏବେ ବି ଦେଖନ୍ତୁ ସେଇ ପରିସ୍ଥିତି ସୃଷ୍ଟି ହେଇଛି ସେ ଆଳୁ ବନ୍ଦ କରିଦେବା ପରେ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ସ୍ୱାବଲମ୍ବୀ ନ, ନବୀନଙ୍କ ସମୟରେ କ'ଣ ପାଇଁ ସେଇଟା ସ୍ୱାଭାବିକ ହେଉଥିଲା? ସେଇଟା ହୁଏତ ଦ୍ୱିପାକ୍ଷିକ ସମ୍ପର୍କ ଉତ୍ତମ ଥିଲା, ହଁ, ବୋଧହୁଏ ରାଜନୈତିକ କୌଣସି ପ୍ରତିବନ୍ଧକ ନଥିଲା, ତେଣୁ ସେଇଟା ସ୍ୱାଭାବିକ ହେଇଯାଉଥିଲା ମାସେ ୧୫ ଦିନ ଭିତରେ। କିନ୍ତୁ ଏବେ ସେଇଟା କାହିଁକି ଦୁଇଟି ପ୍ରଥମ ପର୍ଯ୍ୟାୟରେ ମାସେ ଦେଢ଼ ମାସ ସେମିତି ହେଲା, ତାପରେ ଟିକେ ସ୍ୱାଭାବିକ ହେଇକରି ଅନ୍ତତଃ ରେଟ୍ କମିଲା ନାହିଁ ୩୫ ଟଙ୍କା ତଳକୁ, ୩୦ ଟଙ୍କା ତଳକୁ, କିନ୍ତୁ ସ୍ୱାଭାବିକ ଥିଲା, ଆଳୁ ସପ୍ଲାଇଟା ସ୍ୱାଭାବିକ ଥିଲା। କିନ୍ତୁ ଏବେ ଆଳୁ ଯୋଗାଣଟା ଅସ୍ୱାଭାବିକ ହେଇଯାଇଛି, ମମତା ଦେଉନାହାନ୍ତି। ଆଉ ୧୫ ଦିନ ପରେ ନୂଆ ଆଳୁ ବାହାରିବ, ସେମାନେ ପୁରୁଣା ଆଳୁ ଆମକୁ ହିଁ ବିକିବେ। ଓଡ଼ିଶା ହିଁ ବଡ଼ ମାର୍କେଟ ସେମାନଙ୍କ ପାଇଁ ଆଳୁ ବ୍ୟବସାୟ ପାଇଁ। ସେଠି ବି ଆଳୁ ବ୍ୟବସାୟୀ ଆଉ ମମତାଙ୍କ ଭିତରେ ଯୁଦ୍ଧ ବି ଚାଲିଲାଣି, ବୁଝିପାରୁଛନ୍ତି ତ? ତେଣୁ ସେମାନେ ବର୍ତ୍ତମାନ ଯେଉଁ ସ୍ୱାଭାବିକ ଅବସ୍ଥା ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଟିକେ ଧୈର୍ଯ୍ୟ ରଖିବା ଦରକାର, ସରକାର ମଧ୍ୟ ଠିକଣା ପଦକ୍ଷେପ ନେବା ଦରକାର। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଏମିତି ଦର ଫର ରେଟ୍ କହିଦେଇକି ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ହଁ, ଆପଣ ସତ କଥାଟା କୁହନ୍ତୁ। ଗୋଟେ ତିରୋଟ ସମୟ ଅଛି, ଆମେ ଲୋକଙ୍କ ସହଯୋଗ କରିବେ ନାହିଁ ନା ଆଳୁ ୧୫ ଦିନ ନ ଖାଇଲେ କିଏ ମରିଯାଉଛନ୍ତି ନା କିଏ ଗୋଟେ ଅସୁବିଧା ହେଇଯାଉଛି ଆଳୁଟା ପାଇଁ, ଆମେ ସମସ୍ତେ ସହଯୋଗ କରିବେ ରାଜ୍ୟବାସୀ, ଯଦି ରାଜ୍ୟ ସରକାର ଠିକଣା ଭାବରେ ଲୋକଙ୍କୁ ସୂଚନା ଦେବେ। ମନ୍ତ୍ରୀ ଦର କହିବେ ନାହିଁ। କାହିଁକି ୩୫ ଟଙ୍କା କହିଲେ, ରାତିରେ ଦେଖିଲେ ବେଳକୁ ୫୦ ଟଙ୍କାରେ ବିକ୍ରି ହେଉଛି। ଏମିତି କରିକି ନିଜେ ଅପଦସ୍ତ ହେଉଛନ୍ତି, ସରକାର ବି ଅପଦସ୍ତ ହେଉଛନ୍ତି। ଏମିତି ବିଭ୍ରାନ୍ତିକର ମନ୍ତବ୍ୟ ସରକାର ନ ଦିଅନ୍ତୁ, ଯାହା ସ୍ଥିତି ଲୋକଙ୍କୁ ବୁଝାନ୍ତୁ। ଲୋକ ପ୍ରସ୍ତୁତ ଅଛନ୍ତି ସମର୍ଥନ କରିବା ପାଇଁ, ସହଯୋଗ କରିବା ପାଇଁ। ଗୋଟେ ତିରୋଟ ସମୟ ଯେତେବେଳେ ହେଇଛି, ନିହାତି ଭାବରେ ଲୋକ ସମର୍ଥନ କରିବେ ଆଜ୍ଞା, କିନ୍ତୁ ଲୋକଙ୍କୁ ଠିକଣା ଭାବରେ ବୁଝେଇବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।